15 ଗଲେ ଆଉ ହେଲା 12। ଆଗୋ 12 ବୋଲି କରି ରହିଛି ମାଇଗୋ ସାତ ପ୍ରକାର, ମାଇଗୋ ସାତ ପ୍ରକାର। ଶିବ ନେତ୍ରେ ତାହା ଗୁଣିଲେ 21 ବିଚାର। ବାର ବୋଲିକି ରହିଛି ମାଇଗୋ ସାତ ପ୍ରକାର। ଶିବ ନେତ୍ରେ ତା ଗୁଣନ କଲେ 21 ବିଚାର। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର କଲେ ହେଲା ସପ୍ତବାର ବାବୁ। ସାତ, ଶିବଙ୍କ ନେତ୍ର ହେଲା ତିନି, ତ୍ରିଲୋଚନ ମହାଦେବ ବସନ।
ଯିମା।
ସାତ ତିନିରେ ଗୁଣନ କଲା 60 ହେଲା।
ସେ ତ ମୁହଁକେ ମଲକଉଛେ।
ଆଗୋ ରାବଣର ଦଶ ମୁଣ୍ଡରେ ଧର ପୁରାଣେ ନାହିଁ, ଧର ପୁରାଣେ ନାହିଁ।
ଆଟା ଚାଷ କରୁଛୁ, ଆଟା କାମ କରୁନା କାଁ
ଏକ ମୁଣ୍ଡେ ଦଶ ମୁଣ୍ଡକୁ କାର୍ଯ୍ୟ କରିପାରଇ।
ହେତେ ହେବାର କଥା।
ରାବଣର ମୁଣ୍ଡ ମିଶିଲେ 31 ହୋଇଲା, 31 ହୋଇଲା।
କାଁ କର୍ମା, ଚାଷ କଲେ ହେଲା
ସ୍କନ୍ଦ ମାଥାରେ ତା କରିଲେ ଭାଗଫଳ ଏକ ରହିଲା।
କାଁ ଇଟା କାଁ ଡ୍ୟାନ୍ସ ମୁଇଁ ଭାବି ନି ପାରେ।
21ରେ 10 ମିଶିଲେ ହେଲା 31 ହେଲା ବାବୁ। ସ୍କନ୍ଦ ମାତା ହେଲେ ପାର୍ବତୀ, ପାର୍ବତୀ ହେଲା ତିନି, ତିନିରେ ହରଣ କଲେ 31, ତିନି ଦଶ ହେଲା 30, ଏକ ରହିଲା। ଆଗୋ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଗୋ ମାଇ ଭାବ ମନ, ମାଇ ଭାବ ମନର। ଏ ଗୀତରେ ଶୁଣି ଲେଖିଲେ ଯେ ସନ୍ତୋଷ ପାମର। ଏ ବାବୁ, ଆଉ ଗୋଟେ କହିଥିଲେ ପିଲା, ନଥିବ ଚନ୍ଦ୍ର ସୂର୍ଯ୍ୟ, ନଥିବ ଦିନ ରାତି, ନଥିବ ସପ୍ତସାଗର, ନଥିବ ମହେନ୍ଦ୍ର।
କାଣା କହିଥିଲେ?
ଇ ସମୟ ଆମର ଭଞ୍ଜା ଗ୍ରାସ ନେଇ। ଜୀବ ପରମର କଥା ଏହି, ଜୀବ ପରମର କଥା ଏହି, ଆଗ